ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 24ରୁ ହକିର ମକ୍କା ଭାବେ ପରିଚିତ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ପୁରୁଷ ଜୁନିୟର ହକି ବିଶ୍ୱକପ୍ର 12ଶ ସଂସ୍କରଣ। ଚାରୋଟି ମହାଦେଶରୁ 16ଟି ରାଷ୍ଟ୍ର ଏଥର ଅଂଶଗ୍ରହଣ କରୁଛନ୍ତି। ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତାକୁ ବିଶ୍ୱ ହକିର ସର୍ବୋଚ୍ଚ ସଂସ୍ଥା ଏଫ୍ଆଇଏଚ୍ ଆୟୋଜିତ କରୁଛି। ଏହି ବିଶ୍ୱକପ୍ ପାଇଁ ଆୟୋଜକ ଭାରତ ସମେତ Chile, Argentina, Netherland, Poland, France, America, ଦକ୍ଷିଣ ଆଫ୍ରିକା, କୋରିଆ, ଜର୍ମାନୀ, କାନାଡା, ସ୍ପେନ୍, ପାକିସ୍ତାନ ଓ ଇଜିପ୍ଟ ଅଂଶଗ୍ରହଣ କରୁଛନ୍ତି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କଳିଙ୍ଗ ଷ୍ଟାଡିୟମରେ ସ୍ଥିତି ଅନୁଧ୍ୟାନ କରିବା ସହିତ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଥିଲେ।
ଦେଖନ୍ତୁ, ସବୁଠୁ କହିଲା ଭଳିଆ ବିଦେଶରୁ ଟିମ୍ ଗୁଡ଼ା ଆସୁଛନ୍ତି, ତେଣୁ ତାଙ୍କ ସୁରକ୍ଷା ଆମର ଟପ୍ ପ୍ରାୟୋରିଟି। ଯେମିତି ପାକିସ୍ତାନର ସୁରକ୍ଷା ବହୁତ ବଡ଼ ପ୍ରାୟୋରିଟି ଆମର। ଆପଣ ସେ ଟିମ୍ ଏୟାରପୋର୍ଟରେ ପହଞ୍ଚିବା ପରଠୁ ତାଙ୍କୁ ଏସ୍କର୍ଟ କରାଯାଇ ଟିମ୍ ସହିତ ପିଏସ୍ଓ ନିୟୋଜିତ କରାଯାଇଛି। ସେମାନେ ଯେଉଁ ହୋଟେଲରେ ରହୁଛନ୍ତି, ହୋଟେଲରେ ଡିପ୍ଲୟମେଣ୍ଟ କରାଯାଇଛି। ଆମେ ସେମାନେ ଗୋଟେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ହକି ଇଣ୍ଡିଆ ତରଫରୁ ବି ଯାଇଛି। ସେମାନେ ଯେତେବେଳେ ପ୍ରାକ୍ଟିସ୍ କରିବାକୁ ଆସୁଛନ୍ତି, ତାଙ୍କୁ ବି ଏସ୍କର୍ଟ କରି ଅଣାଯାଉଛି। ତେଣୁ ଏ ବ୍ୟବସ୍ଥା ବଡ଼ ଇଲାବୋରେଟଲି କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।